ଯଦି ଷ୍ଟୋନର ସମସ୍ୟାରୁ ପାଇବାକୁ ଚାହୁଁଛନ୍ତି ମୁକ୍ତି, ତାହେଲେ ଭୁଲରେ ବି ଖାଆନ୍ତୁ ନାହିଁ ଏହିସବୁ ଖାଦ୍ୟ। ଆଜିକାଲି ପ୍ରାୟ ଅଧିକାଂଶ ଲୋକଙ୍କ ପାଖରେ ଷ୍ଟୋନର ସମସ୍ୟା ଦେଖିବାକୁ ମିଳୁଛି। ଏପରି ସ୍ଥଳେ ଯଦି ଆପଣ ମଧ୍ୟ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ କିଛି ଏପରି ଖାଦ୍ୟ ବିଷୟରେ ଜଣାଇବୁ, ଯାହାଠାରୁ ଆପଣଙ୍କୁ ସର୍ବଦା ଦୂରେଇ ରହିବା ଆବଶ୍ୟକ। ଆଜିକାଲି ବ୍ୟସ୍ତବହୁଳ ଜୀବନ ମଧ୍ୟରେ କେହି ନିଜର ଖାଦ୍ୟପେୟ ଉପରେ ବିଶେଷ ଭାବେ ଧ୍ୟାନ ଦେଇପାରୁନାହାନ୍ତି, ଯେଉଁ କାରଣରୁ ରୋଗ ଆମ ଶରୀରକୁ ମାଡ଼ି ବସିଥାଏ। ସେଥିପାଇଁ ଏହିସବୁ ଖାଦ୍ୟଠାରୁ ନିଜକୁ ଦୂରେଇ ରଖିଲେ ଆପଣ ମଧ୍ୟ ଷ୍ଟୋନର ସମସ୍ୟାରୁ ମୁକ୍ତି ପାଇପାରିବେ। ପାଳଙ୍ଗ। ପ୍ରଥମେ ଆପଣ ଯେଉଁ ଖାଦ୍ୟଠାରୁ ଦୂରେଇ ରହିବେ, ତାହା ହେଉଛି ପାଳଙ୍ଗ। ପାଳଙ୍ଗରେ ଅକ୍ସଲେଟ୍ ନାମକ ଏକ ତତ୍ତ୍ୱ ରହିଥାଏ, ଯାହାକି କ୍ୟାଲସିୟମ ସହିତ ମିଶି ବାନ୍ଧି ହୋଇ ରହିଥାଏ ଏବଂ ୟୁରିନ୍କୁ ତା ରାସ୍ତାରେ ଯିବାକୁ ଦେଇନଥାଏ। ସେଥିପାଇଁ ଯଦି ଆପଣ ଏହି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ପାଳଙ୍ଗର ବ୍ୟବହାର ଯେତେ ସମ୍ଭବ କମ୍ କରନ୍ତୁ। ଟମାଟୋ। ଟମାଟୋର ମଞ୍ଜିରେ ଭରପୁର ମାତ୍ରାରେ ଅକ୍ସଲେଟ୍ ମିଳିଥାଏ। ସେଥିପାଇଁ ଷ୍ଟୋନ୍ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଟମାଟୋର ମଞ୍ଜି ବାହାର କରି ଖାଇବାକୁ ଚେଷ୍ଟା କରନ୍ତୁ। ସି ଫୁଡ୍। ସି ଫୁଡ଼ରେ ପ୍ୟୁରିନ୍ ନାମକ ଏକ ତତ୍ତ୍ୱ ରହିଛି, ଯେଉଁ କାରଣରୁ ଏହା ଆମ ଶରୀର ଭିତରେ ୟୁରିକ୍ ଏସିଡ୍ ସୃଷ୍ଟି କରିଥାଏ। ୟୁରିକ୍ ଏସିଡ୍ ପାଇଁ ଶରୀରରେ ଷ୍ଟୋନ୍ ହେବାର ସମ୍ଭାବନା ଅନେକାଂଶରେ ବଢ଼ିଯାଇଥାଏ। ସୋଡ଼ିୟମ୍। ଲୁଣି ଖାଦ୍ୟ ପଦାର୍ଥରେ ସୋଡ଼ିୟମ୍ ଅଧିକ ମାତ୍ରାରେ ମିଳିଥାଏ। ତେଣୁ ଅଧିକ ମାତ୍ରାରେ ଲୁଣି ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଷ୍ଟୋନ୍ର ସମସ୍ୟା ବଢ଼ିଯାଇଥାଏ। ତେବେ ଯଥାସମ୍ଭବ ଏହିସବୁ ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ।